Hello students, welcome to another class of zoology. ଆଜିର କ୍ଲାସରେ ଆମେ ଫାଇଲମ ଏକାଇନୋଡର୍ମାଟା ପଢମା। So let us start. So Echinodermata word derive ହେଇଛେ from two words, echinos and derma. So echinos means spine and derma means skin. ତ Echinodermata phylum ରେ ଯେନ୍ organisms ମାନେ ଆସବେ, ସେମାନଙ୍କର ସ୍କିନ ରେ ସ୍ପାଇନ ମାନେ और କଣ୍ଟା ମାନେ ପ୍ରେଜେଣ୍ଟ ଥିସନ୍। ସେଥିଲାଗି ସେମାନକେ ନାଁ ଦିଆହେଇଛେ Echinodermata. So the animals are pentaradially symmetrical. They are unsegmented and triploblastic. Next, they are purely marine in habitat. Marine in habitat, ସେମାନେ ଖାଲି ସମୁଦ୍ର ପାଣିରେ ହିଁ ଦେଖାଯିବେ। ତା ଛଡା ଯଦି ଆମେ ଲେକ୍ ପଣ୍ଡ ଦେଖମା, ସେ ଜାଗାରେ ସେମାନେ ବିଲକୁଲ ବି ଦେଖା ନାଇଁ ଯାନ୍। Purely they are marine in habitat. Next, they are mostly free living, gregarious and pelagic. Free living ମାନେ ସେମାନେ ନିଜ ଲାଇଫ ଜିବାର ଲାଗି ଅଲଗା ଗୋଟେ ହୋଷ୍ଟ ଉପରେ ଡିପେଣ୍ଡ ନାଇଁ ହୁଅନ୍। ନେକ୍ସଟ, ଗ୍ରେଗାରିୟସ୍ ମାନେ ସେମାନେ ସୋସିଆଲି ରହିବାର କେ ଚାହେସନ୍, ମାନେ ଟୁଗେଦର, ମାନେ ଲାର୍ଜ ନମ୍ବର ଏକା ସାଙ୍ଗେ ରହିବାର କେ ଚାହେସନ୍। ଏଣ୍ଡ ପେଲାଜିକ ମାନେ ସେମାନେ ଓପନ ସି ରେ ଦେଖାଯାଏସନ୍। Their coelom is enterocoelous. So what is enterocoelous? ଆମେ ଲାଷ୍ଟ କ୍ଲାସ, ଆମେ ଯେତେବେଳେ ପ୍ରିଭିୟସ କ୍ଲାସ ମାନଙ୍କରେ ପଢିଥିଲା ଡିଭିଜନ ମାନେ basis of division of animal kingdom, ସେ ଟାଇମରେ ଆମକେ ଗୋଟେ ୱାର୍ଡ ପଢିଥିଲା ସିଲମ। ତ ସିଲମ ତିନିଟା ଟାଇପ ର ଥିସି, ୟୁସିଲମ, ସିଉଡୋସିଲମ ଏଣ୍ଡ ଏସିଲମ। ତ ଯେନ୍ ଟ୍ରୁ ସିଲମ और ଯେନ୍ ସିଲୋମେଟ ଯାହାକି ଆମେ କହେସୁ और ଯାର ଗୋଟେ ଟ୍ରୁ ସିଲମ ପ୍ରେଜେଣ୍ଟ ଅଛି, ସେମାନକେ ଆଉ ଦୁଇ ଭାଗରେ ଡିଭାଇଡ କରାହେଇଛେ। ୱାନ୍ is ସିଜୋସିଲମ, ଇନା ଦେଖ ଏଟା, and another is enterocoelom. ତ ଇନା ଯେନ୍ ସିଲମ ଅଛେ ସେଟା ହଉଛି ଏଣ୍ଟେରୋସିଲମ। ତ ଏଣ୍ଟେରୋସିଲମ ରେ କାଣା ହେସି ଦେଖ, ଏଟା ଏଣ୍ଡୋଡର୍ମ ଯେନ୍ ୟେଲୋ ଟାଇପ ର ସେଲ୍ ଦେଖାଯାଉଛି ତଲେ ଦେଖ, ଏ ଯେନ୍ ୟେଲୋ କଲର ର ଯେନ୍ ସେଲ୍ ମାନେ ଦେଖାଯାଉଛନ୍, these are endoderm. ଆଉ ଏଣ୍ଡୋଡର୍ମ ଏକା ଫୋଲ୍ଡ ହେଇକିନା ଗୋଟେ ପାଉଚ ଫର୍ମେସନ କରୁଛେ ଏଠାନେ, ଆର୍ ଇମାନେ ଏକା ସେପାରେଟ ହେଇକିନା ଫର୍ମେସନ କରୁଛେ ମେସୋଡର୍ମ ଲେୟର କେ। ଦେଖୁଛ, ଇନ ଏଣ୍ଡୋଡର୍ମ ଏକା ପାଉଚ ଗୋଟେ ଫର୍ମେସନ କରୁଛେ, ଆଉ ସେହି ପାଉଚ ଫେର ସେପାରେଟ ହେଇକିନା ସେମାନେ ଏଟା ମେସୋଡର୍ମ ଲେୟର ପ୍ରଡ୍ୟୁସ କରସନ୍, ଆଉ ଇମାନେ ଏକା ଲେଟର ଡେଭଲପ ହେଇକିନା ସିଲମ ରେ କନଭର୍ଟ ହେଇ ଆସନ୍। So this is enterocoelom. But ଇନା ଯେନ୍ତା ସିଜୋସିଲମ ରେ ସେପାରେଟ ମେସୋଡର୍ମାଲ ସେଲ୍ ମାନେ ଏକା ପ୍ରଡ୍ୟୁସ ହେଇଛନ୍ ଆଉ ସେମାନେ ଲେଟର ଫେର ସିଲମ ବନଉଛନ୍, ବଟ୍ ଇନ ଏଣ୍ଟେରୋସିଲମ ଏଟା ଏଣ୍ଡୋଡର୍ମ ର ଏକା ଗୋଟେ ପାଉଚିଂ ଥିସି। Next, come to the structure. This is a starfish, ଯେନ୍ଟା କି ଏକାଇନୋଡର୍ମାଟାର ଗୋଟେ ବହୁତ ପପୁଲାର ଆନିମଲ ହେ। ତ ଏଇ ଷ୍ଟାରଫିଶ ରେ ତାର ଦୁଇଟା ସାଇଡ ଥିସି, ଗୋଟେ ତାର ଉପର ସାଇଡ और ତାକେ ଆମେ କହମା ଡୋର୍ସାଲ ସାଇଡ, ଯେନ୍ଟା ଉପର ଆଡେ ଥିସି, ଯେନ୍ଟା ଆମେ ଉପରୁ ଦେଖି ପାରମା। ତ ଇଟା କୁହାହେସି ଏବୋରାଲ ସାଇଡ ଏଣ୍ଡ ଇନା ପ୍ରେଜେଣ୍ଟ ଥିସି ଏନସ୍। ଆଉ ନେକ୍ସଟ ତଲେ ଯେନ୍ ସାଇଡ ଥିବା, ଯେନ୍ଟାରେ କି ତାର ଫିଟ୍ ପ୍ରେଜେଣ୍ଟ ଥିବା, this is bottom side or the oral side. ଆଉ ଇ ତଲାର ସାଇଡ ରେ ଥିସି ମାଉଥ, ଆଉ ଇ ସାଙ୍ଗରେ ମାଉଥ ସାଙ୍ଗରେ ଇନ ଟ୍ୟୁବ ଫିଟ୍ ମାନେ ପୋଡିଆ, ମାନେ ତାର ଗୋଡ ମାନେ ବି ଇ ଫାଲେ ଥିବେ, ତରଳ ଫାଲେ ଗୋଡ ଆଉ ମାଉଥ ଅଛେ ଆଉ ଏନସ୍ ଅଛେ ତାର ଉପର ଆଲେ। ଆଉ ଏନସ୍ ସାଙ୍ଗରେ ସେନା ଆଉ ଗୋଟେ ଷ୍ଟ୍ରକ୍ଚର ଥିସି, that is ମାଇଡ୍ରେପୋରାଇଟ। ସେଟା ଆମେ ପଢମା ଆଗେ ମାଇଡ୍ରେପୋରାଇଟ କାଣା ହେସି। ସୋ ଏବେ ତୁମେ ଏତକି ଜାଣିଥାଅ କି ଦୁଇଟା ସାଇଡ ଥିସି, one is aboral, that is the dorsal side or upper side, ଯେନା କି anus ଅଛେ, ଆଉ ତଲର ସାଇଡ ଯେନ୍ଟା କି ତାର ventral or bottom side ହେ, ସେନେ ମାଉଥ ଅଛେ with the tube feet. Tube feet ଆଉ ଯାହାକି ଆମେ ତାର ପୋଡିଆ ବି ତାର ଗୋଡ ବି କହିପାରମା, ଲେଗ୍ସ ମାନେ କହିକିନା। Next come to the most important feature, that is water vascular or ambulacral system. ଏଟା ଦେଖାଯାଏସି ଏକାଇନୋଡର୍ମସ ରେ। ତ ଏଇ ଯେନ୍ water vascular or ambulacral system ଅଛି, ଇମାନେ ହେଲ୍ପ କରବେ for nutrition, respiration and excretion. ସବୁ ଭାଇଟାଲ ଯେନ୍ ଫଙ୍କସନ୍ସ ହେସି in the body of Echinodermata, ସେଟା water vascular system or ambulacral system ଦ୍ୱାରା ପସିବଲ ହେସି। ସୋ ଆମେ ଦେଖମା ଏଇ ସିଷ୍ଟମ କାଣା ହେ।
ଏଟା ହଉଛେ ଏବୋରାଲ ସାଇଡ ଅର ଉପର ସାଇଡ। ତ ଏଟା ହଉଛେ ଏନସ୍। ପିକ୍ଚର ଦେଖ, ଲେଖା ହେଇଛେ ଏଟାନେ ଏନସ୍ ଏଇଟା। ଆର ଏନସ୍ ର ପାଖେ ଆଉ ଗୋଟେ ଓପନିଂ ଥିସି, ଛୋଟ ଓପନିଂ ଟେ, ତାକେ କୁହାଯାଏସି madreporite. This is the madreporite. ଏଟା ଏ ପିକ୍ଚର କେ ଲାର୍ଜ କରିକିନା ରଖା ହେଇଛେ। This is madreporite. ତ ଯେତେବେଳେ ୱାଟର ଏଣ୍ଟ୍ରି କରବା, ସେଟା ଥ୍ରୁ ମ୍ୟାଡ୍ରେପୋରାଇଟ ଏଣ୍ଟ୍ରି କରବା to the body of Echinodermata. ମାନେ ଇ ପୋର ଦେଇକିନା ପାଣି ଭିତରକେ ପଶବା ଆଉ ଇଥିରୁ ଫେର ପାଣି ସବୁଆଡେ ବଡି କେ ସ୍ପ୍ରେଡ ହବା। ତ ଦେଖ, ଇ ମ୍ୟାଡ୍ରେପୋରାଇଟ କନେକ୍ଟେଡ ଅଛେ, ମ୍ୟାଡ୍ରେପୋରାଇଟ କନେକ୍ଟେଡ ଅଛେ। ଏଟା ଗୋଟେ ରାଉଣ୍ଡେଡ ରିଙ୍ଗ ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି। ଦେଖ, ଏ ମ୍ୟାଡ୍ରେପୋରାଇଟ ଏନ୍ତା ପାଣି ଆସିଲା, ଏଟା ଆସିଛି ଏ ରିଙ୍ଗ ରେ, ring like structure. This is called as ring canal. ଏବେ ରିଙ୍ଗ କେନାଲ ରୁ ପାଞ୍ଚଟା କେନାଲ ବାହାରିଛେ और ପାଞ୍ଚଟା ଭାଗରେ ସେଟା ଡିଭାଇଡ ହେଇଯାଇଛେ ଆଉ ସବୁ କେନାଲ ଗୋଟେ ଗୋଟେ ତାର ଆର୍ମ କେ ସପ୍ଲାଇ କରିଛେ। So this is ring canal. Ring canal ରୁ ବାହାରିଛେ। ଦେଖ, ଇ ଯେନ୍ ସବୁ ଆର୍ମ କେ ସପ୍ଲାଇ କରିଛେ, this is radial canal. This is radial canal. ଏବେ ରେଡିଆଲ କେନାଲ କେନ ଏଣ୍ଡ ହେଇଛେ? ଗୋଟେ ରାଉଣ୍ଡେଡ ଷ୍ଟ୍ରକ୍ଚର, ଯେନ୍ଟା କି ଆମେ ଦେଖି ପାରୁଛୁ। ଏ rounded structure, this is called as ampulla. ଏଟାକେ ଦେଖ, ବଡ କରିକିନା ଏଠାନେ ଦିଆ ହେଇଛେ। The rounded structure is called ampulla. ଆଉ ampulla ରେ ଗୋଟେ ଛୋଟ ଟ୍ୟୁବ ଲାଇକ ଷ୍ଟ୍ରକ୍ଚର ବାହାରିଛେ and this is the tube feet. ତ ଏମାନେ ଟ୍ୟୁବ ଫିଟ୍ ମାନେ ଦେଖ କେନ୍ତା ହେଇଛନ୍। ଇ ବାଟେ ଦେଖ, ampulla ରୁ ବାହାରିଛନ୍ ଟ୍ୟୁବ ଫିଟ୍ ଆଉ ସେଟା ଟୋଟାଲି ବଡିରୁ ବାହାରକେ ପଲେଇ ଆସିଛନ୍। ଆଉ ଏମାନେ ଏକା ହେଲ୍ପ କରସନ୍ ଫର ଦ ଲୋକୋମୋସନ। ଆଉ ଯେନ୍ ୱାଟର ଟା ମ୍ୟାଡ୍ରେପୋରାଇଟ ରୁ ଏଣ୍ଟ୍ରି କରବା, ସେଟା ହୋଲ ବଡି କେ ନ୍ୟୁଟ୍ରିସନ ଦେବା, ଗ୍ୟାସିୟସ୍ ଏକ୍ସଚେଞ୍ଜ କରାବା ଆର ବଡି ରୁ ୱେଷ୍ଟ ମେଟେରିଆଲ ନେଇକିନା totally ring canal, radial canal circulate ହେଇକିନା ଟ୍ୟୁବ ଫିଟ୍ ଦ୍ୱାରା ବାହାରକେ ବାହାରି ଯିବା। So this is water vascular or ambulacral system, which is most important for echinoderms. ଏଇଟା ଦେଖ, ଏଇଟା ଗୋଟେ ରିଅଲ ପିକ୍ଚର ଏକାଇନୋଡର୍ମାଟାର ଅର ଷ୍ଟାରଫିଶ ର। ତ ଏଇନା ଦେଖ, ଆମେ ଦେଖି ପାରମା clearly. This is the ring canal, this is the radial canal. ସେଥିରେ ଛୋଟ ଛୋଟ ରାଉଣ୍ଡେଡ ଷ୍ଟ୍ରକ୍ଚର ମାନେ ଅଛନ୍, ampulla. These are the tube feet. ଏଇଟା ଯେନ୍ତା ଦିଶୁଛେ ବାହାରକେ ଆମକେ। And look, this is the madreporite. Left side picture ଅଛି, this is madreporite. Now come to respiration. The respiration has through gill, dermal branchiae, respiratory tree and bursae. ତ ଏମାନେ different structure ରେ present ଥିସନ୍ different class of phylum Echinodermata ରେ। Echinodermata ର ଅଲଗା ଅଲଗା କ୍ଲାସେସ୍ ମାନେ ଅଛନ୍, ଯେ ଗୁଟେ କ୍ଲାସ ରେ ଇନକ୍ଲୁଡ ହେସି, ଏଟା ହଉଛି ସି କୁକୁମ୍ବର। ତ ଇ ସି କୁକୁମ୍ବର ବଡି ରେ ରେସ୍ପିରେଟୋରୀ ଟ୍ରି ଦେଖାଯାଏସି। ଏଇଟା ଦେଖ ପିକ୍ଚର ରେସ୍ପିରେଟୋରୀ ଟ୍ରି ର, ଏଇଟା ଗୋଟେ ଟ୍ରି ଭଳିଆ ଦେଖାଯାଉଛି, ତ ତାକେ ହେଥିର୍ ଲାଗି ନାଁ ଦିଆହେଇଛେ respiratory tree. Next come to this. This is gill like structure. ଏଟା ଦେଖ, ରାଇଟ ସାଇଡ ପିକ୍ଚର ରେ ଲେଖା ହେଇଛେ gill, and this is dermal branchiae. ଏଟା ବି ଷ୍ଟାରଫିଶ ରେ ଏକା ଦେଖାଯାଏସି। And this is another example of phylum Echinodermata. ଇତାର ନାଁ ହଉଛେ brittle star. Brittle star ର ବଡି ରେ ଇନ ଅଛି ବର୍ସା और bursae. ଏଟା ହେଲ୍ପ ହେସି for the respiration. Now come to locomotion. Locomotion ଯେନ୍ତା ଆମେ ଦେଖିଲା, ତାର ଟ୍ୟୁବ ଫିଟ୍ और ତାର ପଡିଆ, ସେଟା ତାକେ ହେଲ୍ପ କରସି ଲୋକୋମୋସନ କରବାର ଲାଗି। ତାର ସାଙ୍ଗରେ ଇ ଟ୍ୟୁବ ଫିଟ୍ ମାନେ ତାର ଗ୍ରାସ୍ପିଂ ଅର୍ଗାନ, ଯଦି ସେମାନେ କେନ୍ ଜିନିଷ କେ ଧରବାର କେ ଚାହିଁବେ, ତ with the help of this tube feet ତାକେ ସେମାନେ ଧରି ପାରସନ୍। ନେକ୍ସଟ ଏଣ୍ଡୋସ୍କେଲେଟନ। ଏଣ୍ଡୋସ୍କେଲେଟନ ରେ କାଣା ଅଛି? Calcareous plates with ossicles. ଏଟା ଦେଖ, ଏଣ୍ଡୋସ୍କେଲେଟନ ରେ ଏଟା ଏନ୍ତା ଛୋଟ ଛୋଟ ଓସିକଲ୍ସ ମାନେ ଛୋଟ ସ୍ମଲ ବୋନ କେ କୁହାଯାଏସି। ତ ଏଇନା ଏନ୍ତା ରାଉଣ୍ଡ ଷ୍ଟ୍ରକ୍ଚର ମାନେ ଦେଖାଯିବା, ଯେନ୍ ମାନେ କି କ୍ୟାଲସିୟମ ରୁ ତିଆରି ହେଇଛନ୍ ଆଉ ସେମାନେ ହେଲ୍ପ କରସନ୍ ଏ ଗୋଟେ ସପୋର୍ଟ ଦେବାର ଲାଗି। ନେକ୍ସଟ ଇନ ଅଛି ତାର ଭାସ୍କୁଲାର ସିଷ୍ଟମ, ତାହାକେ କି ହେମାଲ ସିଷ୍ଟମ ନାଁ ଦିଆ ହେଇଛେ। ତ this is open type and not so well developed. In vascular system ଟା ଏତେ ୱେଲ ଡେଭଲପ୍ଡ ନୁହେଁ ସେ ଆଉ open type and excretory organs are absent. ଇନ ଏକ୍ସକ୍ରିସନ ଲାଗି କିଛି ଅଲମୋଷ୍ଟ ବେଶୀ କିଛି ଅର୍ଗାନ ନାଇଁ ଦେଖାଯାଏ, ୱାଟର ଭାସ୍କୁଲାର ସିଷ୍ଟମ ଏକା ହେଲ୍ପ କରସି।
ନେକ୍ସଟ, ଇଟା ଗୋଟେ ପିକ୍ଚର ଅଛେ ଓପନ ଆଉ କ୍ଲୋଜ ସର୍କୁଲେଟରୀ ସିଷ୍ଟମ କେ ବୁଝବାର ଲାଗି, ଯେନ୍ଟା କି ମୁଇଁ ଏଥିରେ ପକେଇ ଦେଇଛେ ଭିଡିଓରେ। ତ ଦେଖ, ଇଟା ହଉଛେ ଓପନ ସିଷ୍ଟମ। ଓପନ ସିଷ୍ଟମ ରେ କାଣା ଅଛେ? ଇନ ବଡି ସେଲ୍ସ ମାନେ ଅଛନ୍, ଆଉ ଇନ ଯେନ୍ ଇଟା ହଉଛେ ହାର୍ଟ, ଇନୁ ବ୍ଲଡ ଟା ପମ୍ପ କରିକିନା ଫ୍ଲୋ କରୁଛେ, ଆଉ ସେ ବଡି ସେଲ୍ ମାନଙ୍କର ଡାଇରେକ୍ଟ କଣ୍ଟାକ୍ଟ ରେ ଆସୁଛେ। So this is open type, but in case of closed type, ଦେଖ, ଇନେ ହାର୍ଟ ଅଛେ, ତାପରେ ଇନ ଭେସଲ୍ସ ମାନଙ୍କରେ ବ୍ଲଡ ଏଣ୍ଟାୟାରଲି ଫ୍ଲୋ କରୁଛେ, ଆଉ ତାପରେ ଏକଦମ ସ୍ମଲ ଯେନ୍ ବ୍ଲଡ ଭେସଲ୍ସ ଥିସନ୍, ଯାକେ କ୍ୟାପିଲାରି କୁହାହେସି, ସେ ସେଥିରେ ଏକା ଫ୍ଲୋ କରୁଛେ, ଡାଇରେକ୍ଟଲି ବଡି ସେଲ୍ ର କଣ୍ଟାକ୍ଟ ରେ ନେଇ ଆସବାର। So this is closed circulatory system. You can see the difference here and here. Now come to the reproduction. Here sexes are separate and sexual mode of reproduction is seen. ତ ଆମେ ଯେନ୍ତା ଆଗରୁ ବି କୁହାଇଥିଲା, ଯେତେ ଆମେ ହାୟର ଅର୍ଗାନିଜମ ମାନକେ ଅର ହାୟର ଫାଇଲମ ମାନକେ ଯିମା, ସେନ୍ତା ଏକା ସବୁବେଲେ ସେକ୍ସୁଆଲ ରିପ୍ରଡକ୍ସନ ର ମୋଡ ଦେଖାଯିବା ଆଉ ତାର ସାଙ୍ଗରେ ସେକ୍ସ ମାନେ ସେପାରେଟ ମିଲବେ। ହର୍ମାଫ୍ରୋଡାଇଟ ଦେଖବାର କେ ଏତେ ନେଇ ମିଲନ। That's why here also sexes are separate, sexual mode of reproduction is seen. ତ ଇନେ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ଅଛି, regeneration. So what is regeneration? ଏଟା ଗୋଟେ ଷ୍ଟାରଫିଶ, ଯଦି ତାର ଗୋଟେ ଆର୍ମ କେ କଟି ଦିଆ ହେଇଯିବା, ତ ଟୋଟାଲି ଗୋଟେ ଆର୍ମ ରୁ ଗୋଟେ ହୋଲ ଷ୍ଟାରଫିଶ ତିଆରି ହେଇପାରବା और ଗୋଟେ ହୋଲ ଷ୍ଟାରଫିଶ ରିଜେନେରେଟ ହେଇପାରବା। This is the characteristic feature of phylum Echinodermata. ତ ତାର ସାଙ୍ଗରେ ରିପ୍ରଡକ୍ସନ ଯେନ୍ ହେସି, ତାପରେ ଯେନ୍ ଡେଭଲପମେଣ୍ଟ ହେବା, ସେଠାନେ ଲାର୍ଭାଲ ଫର୍ମ ପ୍ରେଜେଣ୍ଟ ଥିସନ୍, that is Bipinnaria and Brachiolaria. So see, ଆମେ ପହଲା କହିଥିଲା କି they are symmetrical, ଆଉ ସେମାନେ ପାଞ୍ଚଟା ଆଙ୍ଗଲ ସିମେଟ୍ରିକାଲ ହେବେ। ତ ଏଇଟା ହଉଛି ଆଡଲ୍ଟ ଷ୍ଟାରଫିଶ। ଦେଖ, ଏଟା ଫାଇଭ ଆଙ୍ଗଲ୍ସ ରୁ ସିମେଟ୍ରିକାଲ ଅଛି, ବଟ ଯେନ୍ ଲାର୍ଭାଲ ଫର୍ମ ଅଛି ବାଇପିନାରିଆ, ସେଟା ବାଇଲେଟରାଲି ସିମେଟ୍ରିକାଲ ହେ, ପେଣ୍ଟାମେରିକାଲି ସିମେଟ୍ରିକାଲ ନୁହେଁ। ସେଇଟା ଦେଖିପାରୁଛ, ଏଇଟା ତ ଲାର୍ଭା ଏଇଟା, this is Bipinnaria. ତ this is bilaterally symmetrical, single plane ରୁ ଦୁଇଟା ଇକ୍ୱାଲ ହାଫ ରେ ଡିଭାଇଡ ହେଇଯାଉଛି। That's why ତାକେ ନାଁ ଦିଆ ହେଇଛେ ବାଇପିନାରିଆ। Next, come to the examples. This is brittle star, ଯେନ୍ଥିରେ କି ଆମେ ବର୍ଷା ଥିସି ପଢିଥିଲା। Next, sea cucumber. This is sea cucumber. Next, starfish. This is the starfish. Next, sea lily. Next, sea urchin. ଇମାନେ ସମସ୍ତେ ଇନକ୍ଲୁଡ ହେବେ under phylum Echinodermata. Thank you, students.